ଓ ସିଟ୍ ୟାର। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଗୋଟେ ଗାଡ଼ି କେତେ ଭିତରେ ଫସି ସାରିଲାଣି। ହେଟର୍ସ ମାନେ ଆମ ଇଣ୍ଡିକେଟର ଭାଙ୍ଗି ସାରିଲେଣି, ଦେଖିପାରୁଛନ୍ତି। ମାନେ ପିନ୍ଧିବା, ଦେଖିବା କେମିତି କ'ଣ କମ୍ଫର୍ଟ ଲାଗୁଛି। ସୋ ଗାଇଜ, ଆମେ ବର୍ତ୍ତମାନ ରେଡ଼ି। ବାଇକ୍କୁ ଆମର ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଆଜି ଟୋଟାଲ ଏରିଆ ଆମର ଜାମ୍ ହେଇଯାଇଛି। କ'ଣ ମନ ଇଚ୍ଛା ଏପଟୁ ଗାଡ଼ି ନେଇ ଆସ ୱିଦାଉଟ୍ ଇଣ୍ଡିକେଟରରେ।
कौन है ये लोग?
अंकल, अंकल, ऐसे मत किया करो।
ये सब क्या देखना पड़ रहा है?
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସେ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ଆମେ ବହୁତ ଦିନ ହେଲାଣି ଆମର ଜ୍ୟାକେଟ୍ ଆଣିଲେଣି। ଦେନ୍ ଆମେ କେବେ ବି ଗୋଟେ ଥର ପାଇଁ ଜ୍ୟାକେଟ୍ ପିନ୍ଧିକିରି ମୋଟୋ ବ୍ଲଗ୍ ସୁଟ୍ କରିନାହାନ୍ତି। ଆଜି ଯିବା, ଜ୍ୟାକେଟ୍ ପିନ୍ଧିକିରି ମୋଟୋ ବ୍ଲଗ୍ ସୁଟ୍ କରିବା। ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି। ଏ ଖରା ଟାଇମ୍ରେ ଆମେ ଟେଷ୍ଟ କରିବା ଯେ ଆମ ଜ୍ୟାକେଟ୍ ଆମକୁ କେତେ କମ୍ଫର୍ଟେବୁଲ୍ ଦେଉଛି, କେତେ କେମିତି କ'ଣ ଲାଗୁଛି ଆମକୁ। ଦେନ୍ ଫ୍ୟୁଚର୍ରେ କାମ ଆସିବ କି ଆସିବନି, କାରଣ ନା ଭାଇ ସ୍ୱେଟିଂ ହେବ, ମାନେ ଝାଳ ପ୍ରବଳ ବାହାରିବ। ମୋତେ ଯାହା ଫିଲ୍ ହେଉଛି, ଏବେ ତ ନର୍ମାଲରେ ଝାଳ ବାହାରୁଛି, ତ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ଝାଳ ବାହାରିବ। ଆଉ ଗୋଟେ ଜିନିଷ ଭାଇ, ସବୁଠୁ ବଡ଼ ଦୁଃଖର ବିଷୟ ଆପଣମାନଙ୍କୁ ମୁଁ ଏବେ ଜଣେଇ ଦେଉଛି। ଆମ ବାଇକ୍ ଆମେ ଗୋଟେ ଜାଗାରେ ଥୋଇକି ଗୋଟେ ଦୋକାନକୁ ଯାଇଥିଲେ। ଆସିଲା ପରେ କେଉଁ ଟାଇପ୍ର ଆମର ସିଚୁଏସନ୍ ହେଇଛି ଆପଣମାନେ ଦେଖିପାରୁଛନ୍ତି। ମାନେ ହେଟର୍ସ ମାନେ ଆମ ଇଣ୍ଡିକେଟର ଭାଙ୍ଗି ସାରିଲେଣି, ଦେଖିପାରୁଛନ୍ତି। ମାନେ ମୁଁ ଜଷ୍ଟ ଥୋଇକି ଆସିଲି, ଆସିଲା ପରଠୁ ଏଇ ସିଚୁଏସନ୍ ଅଛି। ୟାକୁ ଯିବା, ଫିକ୍ସ କରିବା, ଦେନ୍ ସପ୍ରେ ପଚାରିବା ୟାର ପାର୍ଟ ମିଳିବ ନା ମିଳିବନି, ନୂଆ ଲଗେଇବା ନା ଏଥିରେ ଆଡ଼ଜଷ୍ଟ କରିବା, ସେଇଟା ଆପଣମାନଙ୍କୁ ଆଗକୁ ଗଲେ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ହେଲା, ଏବେ ଯିବା, ଫାଷ୍ଟ ଜ୍ୟାକେଟ୍ ପିନ୍ଧି ନେବା, କେମିତି କ'ଣ କମ୍ଫର୍ଟେବୁଲ୍ ଲାଗୁଛି ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। Let's go. So guys, ଆପଣମାନେ ଦେଖିପାରୁଥିବେ ଆମର ରାଇଡ଼ିଂ ଜ୍ୟାକେଟ୍। ଫାଷ୍ଟ କଥା ହେଲା, ୟା ଭିତରେ ଗୋଟେ ଇନରଟେ ପିନ୍ଧନ୍ତି, ଆମେ ଇନର ବାୟ କରୁନାହାନ୍ତି, ତ ଟି ସାର୍ଟରେ ପିନ୍ଧି ନେବା। ପିନ୍ଧିବା, ଦେଖିବା କେମିତି କ'ଣ କମ୍ଫର୍ଟ ଲାଗୁଛି। ଓହୋ, ମେ ବି ଆମେ ପରଫେକ୍ଟ ସାଇଜ୍ର ନେଇ ଆସନ୍ତି। ଟିକେ ବଡ଼ ସାଇଜ୍ର ଆଣିଥିଲେ ମେ ବି କମ୍ଫର୍ଟେବୁଲ୍ ଫିଲ୍ ହେଇଯାନ୍ତା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ପୁରା ଫିକ୍ସ ହେଇଗଲା ଆମ ଜ୍ୟାକେଟ୍, ପୁରା କମ୍ଫର୍ଟେବୁଲ୍ ଦେଉଛି, ଅନକମ୍ଫର୍ଟେବୁଲ୍ ଟିକେ ଫିଲ୍ ହେଉନି। ତ କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଫାଷ୍ଟ ଟାଇମ୍ ଆମେ ଜ୍ୟାକେଟ୍ ପିନ୍ଧିକି ରାଇଡ଼ିଂ କରିବା ଏବେ। Let's go. Jacket ପରେ ଆମେ ବେଲାକ୍ଲାଭା ପିନ୍ଧି ନେବା। ତ ଗାଇଜ, ଆମେ ବର୍ତ୍ତମାନ ରାଇଡ଼ିଂ ପାଇଁ ready.
A few moments later.
So guys, ଆମେ ବର୍ତ୍ତମାନ ରେଡ଼ି। ବାଇକ୍କୁ ଆମର ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଆଜି ଟୋଟାଲ ଏରିଆ ଆମର ଜାମ୍ ହେଇଯାଇଛି। ଦେଖିପାରୁଥିବେ ଆମ ସ୍କର୍ପିଓ ଏଇଠି ଠିଆ ହେଇଛି। ଦେନ୍ ଏପଟେ ଦୁଇଟା ଯାକ ବାଇକ୍ ଲାଗିଛି। ଆମେ ଏପଟେ ସ୍ଲାଇଡ୍ ମାରିକି ଯିବା। ସ୍ପେସ୍ ହିଁ ନାହିଁ ବାହାରକୁ ବାହାରିବା ପାଇଁ ଆଜି। ଓ ଓ ସୋ ଗାଇଜ, ଫାଇନାଲି ଆମେ ଏବେ ପହଞ୍ଚିଗଲେ ଆମ ହାଇୱେରେ। ହାଇୱେର ଲୁକ୍ ଚେକ୍ କର। ଟିକେ ପୂର୍ବରୁ ଓ ଭାଇ, କ'ଣ ମନ ଇଚ୍ଛା ଏପଟୁ ଗାଡ଼ି ନେଇ ଆସ ୱିଦାଉଟ୍ ଇଣ୍ଡିକେଟରରେ।
कौन है ये लोग?
ଭାଇ, ଗାଡ଼ି ଚଲାଉଛ ନା ଆଉ କିଛି ଚଲାଉଛ? ତ ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେର ଲୁକ୍ ଚେକ୍ କର। ମୁଁ ଯେତେବେଳେ ଘରୁ ବାହାରିଲି, ଖରା ହେଉଥିଲା ବହୁତ ଜୋରରେ। ଏବେ ଦେଖିପାରୁଥିବେ ପୁରା ବର୍ଷା ବର୍ଷା ଆସିଲାଣି। ତ ବର୍ଷା ସିଜନରେ ମୋଟୋ ବ୍ଲଗ୍ ସୁଟ୍ କରିବା ଜ୍ୟାକେଟ୍ ପିନ୍ଧିକିରି କେଉଁ ଟାଇପ୍ର ଲଜିକ୍? ଲୋକମାନେ ତ ମୋତେ ବୋକା ଭାବିବେ। ଯେତେବେଳେ ଘରୁ ଆମେ ବାହାରିଲେ ସେତେବେଳେ ଖରା ଥିଲା, ବଟ୍ ଘରୁ ବାହାରି ସାରିଲା ପରେ ଏବେ ତ ବର୍ଷା ଆସିବ, ଏଥିରେ ତ ଆମେ କିଛି କରିପାରିବାନି। ତ ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଜ୍ୟାକେଟ୍ ପିନ୍ଧିକିରି ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ଫାଷ୍ଟ ଗୋଟେ ଜିନିଷ ମୁଁ ରିଭ୍ୟୁ ଦେଇଦେଉଛି ଜ୍ୟାକେଟ୍ର। ମୋତେ ଲାଗୁଥିଲା କି ଏତେ ବଡ଼ ଓଜନ ଜ୍ୟାକେଟ୍, ମାନେ ଗରମ ଲାଗିବ, ଇଏ ଲାଗିବ, ସିଏ ଲାଗିବ, ବଟ୍ ଭାଇ ବାଇକ୍ ଚଲେଇଲା ବେଳେ କିଛି ହିଁ ଗରମ ଲାଗୁନି। ଆମ ଜ୍ୟାକେଟ୍ରେ ଏୟାର ଭେଣ୍ଟିଲେଟ୍ କରିବା ପାଇଁ ଯେଉଁ ହୋଲ୍ ଦେଇଛି, ସେଗୁଡ଼ା ବହୁତ ବଢ଼ିଆ ଆକାରରେ ୱାର୍କ କରୁଛି। ସେଥିରେ ବହୁତ ବଢ଼ିଆ ହିସାବରେ ଏୟାର ଯିବା ଆସିବା କରୁଛି। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ କହିବାକୁ ଗଲେ ମୁଁ ଏକ୍ସପେକ୍ଟ ହିଁ କରିପାରୁନଥିଲି ଯେ ଏଇ ଟାଇପ୍ର ଫିଲ୍ ହେବ ବୋଲି। ଯେଉଁମାନେ ଜ୍ୟାକେଟ୍ ପିନ୍ଧିକି ରାଇଡ୍ କରୁଛନ୍ତି, ସେମାନେ ଫିଲ୍ କରିପାରିବେ, ବଟ୍ ଲଙ୍ଗ ଟର୍ମରେ ମେ ବି ଝାଳ ବାହାରିପାରେ। ବଟ୍ ଏବେ ତ ମୁଁ ଅଧା ଘଣ୍ଟା ହେଲାଣି ପିନ୍ଧି ସାରିଲିଣି, ମୋତେ ତ ପୁରା କମ୍ଫର୍ଟେବୁଲ୍ ଲାଗୁଛି। ଗାଡ଼ି ଯେତେବେଳେ ଚାଲୁଛି, ସେତେବେଳେ ବହୁତ ଥଣ୍ଡା ଲାଗୁଛି। ମୋତେ ଲାଗୁଛି କି ଆମେ ଯଦି ୱିଦାଉଟ୍ ଜ୍ୟାକେଟ୍ ଯାଆନ୍ତେ, ଅଧିକା ଗରମ ଲାଗିଥାନ୍ତା।
ପବନ ପବନରେ ପବନ।
ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ପିନ୍ଧିଛି, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ବଟ୍ ନାଇଁ, ଠିକ୍ ଠାକ୍ ଅଛି, ବଢ଼ିଆ ଲାଗୁଛି ଭାଇ, ଥଣ୍ଡା ଲାଗୁଛି। ମୋତେ ଲାଗୁଛି କି ବାଇକ୍ ଯେତେ ପର୍ଯ୍ୟନ୍ତ ଚାଲୁଥିବ, ସେତେ ପର୍ଯ୍ୟନ୍ତ କମ୍ଫର୍ଟେବୁଲ୍ ଲାଗିବ। ତ ଅବଭିୟସଲି ମୋତେ କମ୍ଫର୍ଟେବୁଲ୍ ହିଁ ଲାଗୁଛି ଭାଇ। ଏତେ ଏୟାର କୁଲିଂ ହେଉଛି, ଅନଏକ୍ସପେକ୍ଟେଡ୍ ଏୟାର କୁଲିଂ ହେଉଛି, ମଜେଦାର, ଅନଏକ୍ସପେକ୍ଟେଡ୍ ଥିଙ୍ଗ। ତ ଟିକେ ପାୱାର ପୁସ୍ କରିବା ଆମ ବାଇକ୍ର। ଓହୋ।
Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer.
O seat ୟାର, ସ୍ପେସ୍ ଦିଅ, ଜାଗା ଦିଅ, ଜାଗା ଦିଅ। ଓହୋ, ମଜେଦାର। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ପୂଜା ଦିନ ପରଠୁ ଆମର ଟିକେ ନମ୍ବର ପ୍ଲେଟଟା ମାଡ଼ ହେଇଯାଇଥିଲା, ତ ବେଣ୍ଡ ରହୁଛି ହାଲକା ଫୁଲକା। ଆଉ ଗୋଟେ ଜିନିଷ ହେଲା ଭାଇ, ମୋତେ ସବୁଠୁ ଅନକମ୍ଫର୍ଟେବୁଲ୍ ଜିନିଷ ଲାଗୁଛି କି ଆମର ଇଣ୍ଡିକେଟର କିଏ ଭାଙ୍ଗି ଦେଇଛି। ଇଆଡ଼ୁ ତ ବଡ଼ ଦୁଃଖର ବିଷୟ, ମୋତେ କିଛି ବି ନାହିଁ। ଏବେ ମୁଁ ଡିସାଇଡ଼୍ କରିସାରିଲିଣି କି ଲୋକାଲ ମାର୍କେଟରେ ବାଇକ୍ ନେଇକିରି ଆସିବାଟା ବହୁତ ଡେଞ୍ଜରିୟସ୍ କାମ ହେଇଯିବ, କାରଣ ନା ପିଲାମାନେ ଭାଙ୍ଗି ଦେଉଛନ୍ତି। ଇଆଡ଼ୁ ତ ବଡ଼ ଦୁଃଖର ବିଷୟ, କିଛି ବି ନାହିଁ। ଓ ସିଟ୍, ଅଙ୍କଲ, ଅଙ୍କଲ, ऐसे मत किया करो।
ये सब क्या देखना पड़ रहा है? अच्छा है मैं अंधा हूँ।
ସୋ ଗାଇଜ, ଫାଇନାଲି ଆମ ବଡ଼ିର ଅଧା ପାର୍ଟ ଏବେ ପ୍ରୋଟେକ୍ସନରେ ଘୋଡ଼େଇ ହେଇସାରିଲାଣି। ଆଉ ଅଧା ପାର୍ଟ ରହିଲା, ସୁଜ୍ ଆଉ ଗୋଟେ ଜିନ୍ସଟେ ହେଲେ ଆମର ପୁରା ବଡି ସେଫ୍ଟି ହେଇଯିବ। ତ ପୁଣି ୱେଟିଂ କରିବାକୁ ପଡ଼ିବ, ପୁଣି ପଇସା ଜମାଟ ବାନ୍ଧିବାକୁ ପଡ଼ିବ। ପୁଣି ପଇସା ଜମାଟ ବାନ୍ଧି ସାରିଲା ପରେ ପୁଣି ଥରେ ଆଣିବାକୁ ପଡ଼ିବ। ତ ଜମାଟ ମାନେ ଏକାଠି କରିବାକୁ ପଡ଼ିବ ପଇସା, ମାନେ ଜୋମାଟୋ ବାଲା ଜୋମାଟୋ ନାହିଁ।
ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ଦେଖିବା କେବେ ଆମର ଜିନ୍ସ ଆସୁଛି, କେବେ ଆମର ସୁଜ୍ ଆସୁଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଗୋଟେ ଗୋଟେ କରି ସବୁ ଆଣିବା, ଏକାଥରକେ ଆଣିବା ପାଇଁ ତ ଆମ ପାଖରେ ଏତେ ବି ପଇସା ନାହିଁ କି ଆମେ ଏତେ ବି ରିଚ୍ ପର୍ସନ୍ ନାହିଁ।
ଏ ଶଳା ସତରେ କୋଟିପତି ନା ଦେଖେଇ ହଉଛନ୍ତି?
ଓ ସିଟ୍ ୟାର। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଗୋଟେ ଗାଡ଼ି କେତେ ଭିତରେ ଫସି ସାରିଲାଣି। ଭାଇ, କେମିତି କ'ଣ ଚଲେଇକିରି ଆଣିଲେ, ପୁରା ସେ ଭିତରକୁ ପଶି ସାରିଲାଣି ଭାଇ। ଭାଇ, ଏବେ ଜଷ୍ଟ ଆମେ ଯେତେବେଳେ ଗଲେ ଗାଡ଼ି ଫସି ନଥିଲା, ତ ଏବେ ପୁରା ଫସି ଯାଇଛି, ଆପଣମାନେ ଚେକ୍ କରିପାରୁଥିବେ। ଭାଇ, ଜେସିବି ଗୋଟେ ଆସିଲାଣି ତାକୁ ପୁସ୍ କରିବା ଲାଗି, କାରଣ ସେପଟ ସାଇଡ଼ର ଚକା ଗୁଡ଼ା ପୁରା ଫସି ଯାଇଛି। ଭାଇ, ପୁସ୍ ହିଁ କରିପାରୁନି। ରହିଯାଅ, ରହିଯାଅ, ସେ ଗଛଟା ଲାଗିଯାଇଛି। ଏପଟକୁ କାଟ, ଏପଟକୁ କାଟ। ଓହୋ। ତ ଗାଇଜ, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି ଗାଡ଼ି କୋଉ ଟାଇପର ଫସିକିରି ଅଛି। ଓ ଭାଇ, ଓହୋ, ଗଛଟା ଲାଗିଯାଇଛି ନୁହେଁ?
ଗଛ ଚକା ଆଡୁ ଫିସିଲେ ଦଉଛି ଆଉ।
ତ ଗାଇଜ, ଆପଣମାନେ ଦେଖି, ଓ ସିଟ୍ ଭାଇ, ପୁରା ଚକା ଫସି ଯାଇଛି। ଏପଟ ପୁରା ଗଛ ତା ଦେହରେ ଲାଗିକିରି ଅଛି, ତ ସେ ଆଗକୁ ନେଲେ ବି ଯାଉନି, ପଛକୁ ନେଲେ ବି ଯାଉନି। ଟୋଟାଲ ଗାଡ଼ି ଫସି ସାରିଲାଣି। ଦେନ୍ ଗିଅର ପୁସ୍ କରୁଛନ୍ତି, ଆଗରେ ବି ଦୁଇଟା ଚକା ଫସି ସାରିଲାଣି। ଏ ଚକାଟା ତ ପୁରା ସ୍ଲିପ୍ କରିସାରିଲାଣି ଦୁଇଥର, ଦେଖିପାରୁଛନ୍ତି ଭାଇ, ଖତରନାକ ହିସାବରେ ଫସି ଯାଇଛି। ଆଉ ତାହେଲେ ମେନ୍ ଜିନିଷ ହେଲା ଏଇ ଜିନିଷଟା ତ ଗଛରେ ଲାଗିଯାଇଛି। ସେ ମେନ୍ ବି ସାଇଡ୍ କରୁଥିଲେ, ଏପଟକୁ ଟାଣି ଆଣିଛି ତାକୁ। ଓହୋ।
ଲୋକ ଅପେକ୍ଷାରେ ଟିକେ ଦବ।
ତ ଗାଇଜ, ଆପଣମାନେ ତ ଦେଖିଲେ କୋଉ ଟାଇପ୍ର ଫସିକି ଅଛି। ଭାଇ, ଆଜି ନ ବାହାରିଲା ଭଳିଆ ମୋତେ ଫିଲ୍ ହେଉଛି। ଆଜି ଟୋଟାଲ ବାହାରି ହିଁ ପାରିବନି। ବାହାରକୁ ଆସିବାର ମୋତେ ଲାଗୁନି, because ଗଛଟା ତା ସହିତ ପୁରା ଚିପକିକିରି ଅଛି। ଯଦି ଗଛ ନ ଲାଗିଥାନ୍ତା ତ ଆରାମସେ ପଳେଇ ଯାଆନ୍ତା ତଳେ ଫସିଲେ ବି, କାରଣ ଏପଟୁ ଜେସିବି ତାକୁ ପୁସ୍ କରୁଛି, ସେ ଆଗକୁ ଯାଇ ହିଁ ପାରୁନି, ଗଛରେ ଲଟକିକିରି ଅଛି।